ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ଭିଡ଼ିଓକୁ। ଆଜି ଗୋଟେ ମଠକୁ ଆସିଛୁ ଆମେ, ଆମ ଗାଁ ପାଖରେ ଗୋଟେ ମଠ। ମଠରେ ଆଜି ପୁରା ଭୋଜି ଭୋଜି ହେବ। ବାବା ଅଛନ୍ତି, ବଟ ବାବା ମଠ। ପୁରା ଏନ୍ଜୟ କରିବା ଆଉ ଚାଲ ଦେଖିବା ଆଉ ଷ୍ଟାର୍ଟ କରିବା ଭିଡ଼ିଓ ଆଉ। Ready, start. ଇଏ କିଛି ମଠ, ଫାଷ୍ଟ ଏଇଠୁ ଆସିବା। ଆମ ଗାଡ଼ି ଏଇଠି ଥୁଆ ହେଇଛି। ମଠ ଗେଟ୍ ଏଣ୍ଟ୍ରି କରିବା। ଦେଖନ୍ତୁ, ମଠର ମେନ୍ ବାବା ଯିଏ ଆଉ ନାହାନ୍ତି ଏ ଦୁନିଆରେ, ଚାଲି ଯାଇଛନ୍ତି। ମଠର ପୁରା ଏମିତି ଅଛି ମଠ ଆଉ ଏଠି ଫୁଲ ଫୁଲ ଲାଗିଛି। ଏମିତି କିଛି ମଠ ଆଉ ଏଠି ପୁରା ଆମର ରୋଷେଇବାସ ଚାଲିଛି।
ଠିକ୍ ଅଛି।
ପରିବା ଫରିବା କଟା ହେଉଛି ଆଉ।
ମୋର ତ ମାଛି ମୁଁ ସେଠି ଭାମ ହେଇଗଲି ବସିକି, ଆଉ ମୁଁ ଆଉ କାହାକୁ ମୋ ନିଜ କଥା ତ ମୁଁ
ହାତଟା କିଛି ହେଲା।
ମତେ ମାଛି ମୁଁ ବସି।
ପୁରା ଶାନ୍ତିପୂର୍ଣ୍ଣ ଜାଗା, ଭଲ ଲାଗୁଛି। ଇଏ ଗୋଟେ ମୋର ସାଙ୍ଗ। ଆଜି ଆର ମୋର ପ୍ଲାନ୍ କଲୁ ଆସିବୁ ବୋଲି ମଠକୁ, ପଳେଇ ଆସିଛୁ ଆଉ ରୋଷେଇ ଆରମ୍ଭ ହେଇଗଲା। ଏ କିଛି ମଠର ଏଣ୍ଟରପ୍ରାଇସ୍। ଏଠି ବାବା ଅଛନ୍ତି, ମେନ୍ ଗାଦି ପ୍ରଭୁ। ଏ କିଛି ଠାକୁର। ଦେଖିବା ଆଉ କୋଉ ଯାଏ କ'ଣ ଚାଲିଛି ଆଉ ରୋଷେଇବାସ ସରିଲେ ଦେଖା ହବ ଆଉ। ଏ କିଛି ଭିଉ ରହିଛି ଏମିତି ଆଉ ପୁରା ଚାରିପାଖ, ଏ ଗାଁ ବାହାରେ ଆଉ ପୁରା। ଆଉ ଏଇଟା ଗାଁ ପାଖରେ ବି ନଈ ଅଛି, ଟ୍ୟୁବୱେଲ୍ ଅଛି, ସବୁ କିଛି ସୁବିଧା ଅଛି ଏଠି।
ଓମ୍ ଚନ୍ଦନ ସମାହତ ପୁଣ୍ୟ ପବିତ୍ର ପାପନାଶିନୀ ଆପଦ ହରି ଲକ୍ଷ୍ମୀ ତିଷ୍ଠତି। ଆଉ ଜଣେ ପିଲା କୋଉଠୁ କାଟୁଛନ୍ତି ପରିବା?
ଆଜ୍ଞା।
ହଉ, ସେଇଠି ଦେଇଦେବା ତାକୁ।
ଚାରି ଜଣ ଆସିଥିଲୁ ଏଠିକି। ବାବା ବର୍ତ୍ତମାନ ଚନ୍ଦନ ଲଗେଇ ଦେଉଛନ୍ତି ଆମ ପାଇଁ।
ଓ ଚନ୍ଦନ ସମାହତ ପୁଣ୍ୟ ପବିତ୍ର ପାପନାଶିନୀ ଆପଦ ହରି ଲକ୍ଷ୍ମୀ ତିଷ୍ଠତି।
ହଉ, ବର୍ତ୍ତମାନ ଆମ ପରିବା କଟାକଟି ଚାଲିଛି। ତୃଷ୍ଣା ବର୍ତ୍ତମାନ ଆଁ?
ଶାନ୍ତି ଜାଗାକୁ ଆସୁ। ଲକ୍ଷାଧିକ ଟଙ୍କା କମେଇଥିବ, ଏ ଶାନ୍ତି ଆପଣ ଆଜ୍ଞା ପାଇବନି। ଇଏ ହେଉଛି ସବୁଠୁ ସୁନ୍ଦର ଝିଲମିଲ ସ୍ଥାନ ଇଏ, କିଛି ଅଭାବ ନାହିଁ। ଅରୁଆ ଭାତ, ଡାଲମା।
ତୁଷାର ଭାଇ ଭାତ ବସେଇ ସାରିଛି।
ହଁ, ପୁରା ଆଜି this is a stroke ଦର ଦର।
ଧୀରେ ଧୀରେ ଖାଅ ହେଲା।
ଏଇ ବିକଳିଆକୁ ଦେଖନ୍ତୁ ସାଙ୍ଗମାନେ, ଖାଉଛି କେମିତି।
ଖାଇ ଭାଇ ଏ ନ।
ଏ ଖାଇଲା ବେଳେ ଆଉ ଭିଡ଼ିଓ ଷ୍ଟାର୍ଟ ହେଇପାରିଲାନି। ବିକଳିଆ ହିଁ ଦେଲୁ ଆଉ ଭୋକରେ। ଆଉ ଖାଇବାଟା କେମିତି ହେଇଛି ଏ?
ଭାଇ, ପେଟକୁ ଖାଇବା କଥା।
ଭଲ ହେଇଛି ନା ଖରାପ ହେଇଛି? ବଢ଼ିଆ ହେଇନି?
ପୁରା ସୁନ୍ଦର।
ପୁରା ଅଲଗା ପ୍ରକାର। କେମିତି ଲାଗୁଛି ଶାରଦା ବାବୁ?
ଭଲ ଲାଗୁଛି।
ରେଡ଼ି ଆଉ।
ଏ ବିକଳିଆ କଥା ଶୁଣିବନି, ଏ ବିକଳିଆ ହତିଆର।
ବାବା ସେଇଠି ଖାଉଛନ୍ତି ଆଉ। ରେଡ଼ି, ଟାଟା, ରହିଲୁ।